ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ହେଇଗଲାଣି 10ଟା 5। ଏବେ ଉଠା ହେଉଛି। ଆଜି ଟିକେ ଅଧିକ ସମୟ ଶୋଇପଡ଼ିଲି, ପାଗ ଟିକେ ଭଲ ଦେଇଛି, ଥଣ୍ଡା ପାଗ, ଶୋଇପଡ଼ିଲି। ଆଉ ତ ଚାଲନ୍ତୁ, ମିଶ୍ର ବାବୁ ଯାଇଛନ୍ତି ଏଠି ସ୍କୁଲ। ମିଶ୍ର ବାବୁ ଆସିବା ଉପରେ ହେବେଣି କ'ଣ 10:30 ଭିତରେ ଆସିବେ। ତ ଚାଲ, ଆଜି ଦିନକୁ ଆଗକୁ ବଢ଼େଇବା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ବର୍ଷା ହେଇକି ଘର ଫର ସବୁ ଜକଉଛି। ଏଇଠି ଦେଖ, ବର୍ଷା ହେଇକି ସେ କଡ଼ ଫଡ଼ ଜକେଇକି କ'ଣ ସବୁ ହେଇଛି ଅବସ୍ଥା ଦେଖୁଛ ତ? କାନ୍ଥ ମାନ୍ଥ ଘରେ ଜକେଇକି ଅବସ୍ଥା ଖରାପ। ଡେଲି ବର୍ଷା ଭାଇ, ବର୍ଷା ଦିନ ଆରମ୍ଭରୁ ଡେଲି ବର୍ଷା ହେଲାଣି। ନା ବାବୁ, ସକାଳୁ ସକାଳୁ ସଫଳ ନା ବ୍ରାଣ୍ଡ ଚେଞ୍ଜ କଲଣି କ'ଣ?
ବ୍ରାଣ୍ଡ କାହିଁ ଚେଞ୍ଜ ହବ?
ସେଇ ପୁରୁଣା ବ୍ରାଣ୍ଡ ନା?
ସେଇ ନମ୍ବର ୱାନ୍।
ସେଇ ନମ୍ବର ୱାନ୍ ନା? କ'ଣ ଖାଇକି ଆଇଛ ସକାଳୁ?
ଚା ଖାଇଥିଲି ଏଠି, ଚା ତିନି ଥର ତମ ଘରେ ପିଇ ସାରିଲିଣି।
ତିନିଥର ଚା ପାଉଡ଼ା ଏତେ ପିଇଛ, ପେଟ ଗରମ ହଉନି?
ପେଟ କାହିଁ ଗରମ? ପେଟ ଗରମ ହଉନି।
ଚାକୁ ପୁଡ଼ିଆ।
ଚା ପୁଡ଼ିଆ ଦରକାର, ପଇସା ଦରକାର। ପୁଡ଼ିଆ।
ଚା ପୁଡ଼ିଆ ଟିକେ ଦରକାର। ଚାଲୁ ସଂସ୍ଥା। ଆଉ ବରା ଘୁଗୁନି ଖିଆ ହଉନି?
ଖାଇକି ଆଇଲି ପୁରୀ ଘୁଗୁନି।
ପୁରୀ ଘୁଗୁନି କୋଉଠି?
ଏଇ ଯୋଉ ନୂଆ ଦୋକାନଟା କରୁଛି ଭେଟନାରୀ ପାଖରେ।
ଓହୋ, ସନ୍ତୁ ପାଖରେ।
ସନ୍ତୁ ପାଖରେ ଚଳନ୍ତି ଆଉ ଭଲ ଆଉ।
ଶ୍ରାବଣ ମାସ ଏବେ ତ ସାଧା ଆରମ୍ଭ ହେଇଯିବଣି ଆଉ।
ହଁ।
ହେ ବୋଉ, ତୁ ଘୁମଉଛୁ ନା ପରିବା କାଟୁଛୁ ଭାଇ?
ନା ବୋଉ।
ହାଁ, ବୋଉ ମୋର ଘୁମଉଛି ଅଧା, ପରିବା କାଟୁଛି ଅଧା। ମୁଁ ଆସିଲା ବେଳକୁ ଘୁମଉଛି। ଆଉ ମ୍ୟାଡ଼ାମ ଏପଟେ କ'ଣ ଚଲେଇଛନ୍ତି? ବାବା, ଇଏ କ'ଣ ବେ?
ଆମ୍ବୁଲ।
ମାନେ ଏତିକି ମସଲା ତେଲ ବେବି ତିଆରି କରୁଛି ରୋଷେଇ, ଦେଖିଲ।
ଆମ୍ବ ପଣସ
ଦେଖ, ଆକୁ ଖାଇଲେ କ'ଣ ହବ, ଖାଲି ଟିକେ କମେଣ୍ଟ ହବ। ମୋର ଭାଇ ଗୋଟା ଖାଇବାର ନାହିଁ।
ନ ଖାଅ, ତମେ ଖାଇବନି, ଆଉ କେହି ଖାଇବେନି।
ଆମେ ସିଝା ପାଟି, ସିଝା ଖାଇଦେବା।
ବଡ଼ି ତରକାରୀ ଖାଇବ, ବଡ଼ି ଭଜା ଖାଇବ ନା ନାଇଁ, ଖାଲି ତରକାରୀ ବାଛି ଖାଇବ?
ହଁ, ଟିକେ କମ୍ ତେଲ ମସଲା ଦେଇ କରିବୁ।
ଆଉ ହଁ, ତରକାରୀ ଭଜି ଖାଇଦେବ ତ ଅଛି।
କାଲି ଟିକେ ଇଚ୍ଛା ହେଲା ତ ଟିକେ ସୋୟାବିନ୍ ଆଳୁ ଝୋଳ ଖାଇବା ପାଇଁ କି, ବହୁତ ଦିନ ହବ ଖିଆ ହେଇନି। ସୋୟାବିନ୍ ଆଳୁ ଝୋଳ ସ୍କୁଲ ବେଳର ଆମର ଇମୋସନ୍। ଭାତ, ଡାଲି, ସୋୟାବିନ୍ ଆଳୁ ଝୋଳ ହେଲେ ଦେଶୀ ମାଂସ
ହଁ, ବାସ୍ନା।
ନା। ଆଗରୁ ସୋୟାବିନ୍ ତରକାରୀ ବାସ୍ନା ହେଉଥିଲା। ସୋୟାବିନ୍ ତରକାରୀ କ'ଣ ସବୁ ବାସ୍ନା ହେଉଥିଲା। ମଟନ୍ ଝୋଳ, ଚିକେନ୍ ଝୋଳ ବାସିଆ ଟିକେ ରଖିଦେଇଥିବ, ଦୁଇ ଚାରି ପିସ୍ ଲଗେଇ ପଖାଳ ଉଡ଼ାଅ ସକାଳେ। ଆଉ ଏବେ ଉଠୁ ଉଠୁ ମୋତେ କାହିଁ ଥଣ୍ଡା ଧରି ପକଉଛି ପ୍ରତିଦିନ, ପ୍ରତିଦିନ ଥଣ୍ଡା ଧରି ପକଉଛି। ଆଉ ସକାଳର ଆଜି ନାସ୍ତା କ'ଣ ହେଇଛି?
ଅଣ୍ଡା ତ ଆଜି କିଛି ହେଇନି, କଣ ଖାଇବି?
ଉପମା ଟିକେ କର ଖାଇବା।
ଚୁଡ଼ା।
ନା ନା।
ସୁଜି।
ହଁ।
ମୋ ପୁଅ ତ ଖାଉନି ସୁଜି।
ଆଉ କ'ଣ ଖାଉଛି ପୁଅ?
ଚୁଡ଼ା।
ହଉ କରିଦେ ଚୁଡ଼ା ଉପମା, ଚୁଡ଼ା ଉପମା ଖାଇଦେବା।
ନା ନାଇଁ, ଖାଇବେନି, ସୁଜି ଖାଇବ।
ଯାହା ପୁଅ ଖାଇବ ଗୋଟାଡ଼ିଆ କରିଦିଅ, କାହିଁ 10 ଆଡ଼େ ତମକୁ କଷ୍ଟ ଦେବା। वो जहाँ खाएंगे हम भी सहा खाएंगे। तुम करो। हाँ, मैं भूसी पी के आती हूँ।
ବୋଉ କହୁନୁ ଆଳୁ କାଟିବେ।
ବୋଉ, ଟିକେ ଆଲୁ କାଟିଦो, ଆଲୁ ଟିକେ କାଟିଦो, ସେ ଉପମା ଟିକେ କରିଦବ।
ଆଳୁ ସିଝେଇବେ ସେଦିନ ଭଳିଆ।
ମୁଁ ଚାଲି ଟିକେ ଭୁସି ମାଡ଼ କରି ଫ୍ରେଶ୍ ଫ୍ରେଶ୍ ହେଇକି ଏକାଥରେ ଜଳଖିଆ ପାଖରେ ଭେଟ। ଆଉ ସାଙ୍ଗମାନେ, ପାଗ ଏମିତି କିଛି ଅଛି, ଏଇ ଦେଖନ୍ତୁ, ଆଜି ସକାଳର ପାଗ ଏମିତି କିଛି ଅଛି। ବର୍ଷା ହେଇକି ରାତି ସାରା ଛାଡ଼ିଛି, ରାତି ସାରା ବର୍ଷା। ରାତିରେ ବର୍ଷା ହେଲେ ସକାଳୁ ନାହିଁ, ସକାଳୁ ବର୍ଷା ହେଲେ ରାତିକି ନାହିଁ।
ମୁଁ ତାକୁ ଚୁଡ଼ା ଚକଟା ଦେବି।
କାହିଁକି?
ସେ ଖାଇବନି ଧଳା ଧଳା ଚୁଡ଼ା, ତମେ କହିବ ହଳଦୀ ପଡ଼ିବନି, ତାପରେ ଠାଏ ଠାଏ କାଇଁ କରିବି, ତମ ସୁଜି ଖାଇବ।
ତାହେଲେ ମୁଁ ଚୁଇଁର ବି ଏତେ ପାଗ ହେଲାଣି।
ଆଉ ତମର ବାଗ ତାର ବାଗ ନାହିଁ ବୋଲି ସିଏ ହଳଦୀ ସୁନ୍ଦର ଦେଖାଯିବ ନଗଲେ ଖାଇବନି। ଆଉ ହଳଦୀ ଧଳା କଲେ ସେ ଖାଇବନି ଚୁଡ଼ା ଉପମା।
ଗୋଟେ ଅଜବ ବର୍ଷା, ଠିକ୍ ଗାଡ଼ି ବାହାର କରିବୁ ବାହାରିଲା ବେଳକୁ ଛାଡ଼ୁନି। ଜଷ୍ଟ ଛାଡ଼ି ଯାଇଥିଲା, ମୁଁ ବାହାରିଲି, ପୁଣି ଗାଡ଼ି ଗଲାଣି। 10ଟା 32 ହେଇଗଲାଣି, ମୋ ପୁଅ ଅପେକ୍ଷା କରିଥିବ। ଦେଖୁନ, ପୁଣି ଆରମ୍ଭ ହେଲା। ଦେଖ, ଦେଖିଲ, ଘଡ଼ିଏ ଛାଡ଼ୁଛି, ଦି ଘଡ଼ି ନାଦୁଛି। 10ଟା 32 ପାଖାପାଖି ହେଇଗଲାଣି। ମିଶ୍ର ବାବୁ ଅପେକ୍ଷା କରିଥିବେ ସାଙ୍ଗମାନେ। କ'ଣ କରିବି, ମିଶ୍ର ବାବୁ ଭୋକ ହବନି? ମୁଁ ବି ଖାଇନି, ମୋ ପୁଅଟା ଖାଇନି, ମୁଁ କେମିତି ଖାଇବି? ଏଇ ଅସରଟା ଛାଡ଼ିଲେ ଉଡ଼ିବି ଏଥର। ମୋତେ ବି ଭୋକ ହେଲାଣି ପ୍ରଚୁର। ଆଜି ଟିକେ ଲେଟ୍ରେ ଉଠିଗଲି। ବ୍ରସ୍ କଲା ମାନେ ଜାଣିଥିବେ ମୋତେ ଭୋକ। ଓହୋ, କ'ଣ କରିବା?
ଟୁଟୁଲ, ମୁଁ ଦେଖିଲା ବେଳକୁ ଟୁଟୁଲୁ ବାହାରିକି ଆସିଲାଣି, ଦେଖିଲା ବେଳକୁ ଗୁଲୁ ଏଇନା ପଛେ ଠିଆ ହେଇଛନ୍ତି। ଆସ ଆସ, ନୁନାନି ଆସିବ, ଆସ ତମେ ଆସ। ଆଉ ତମର କ'ଣ ଲେଖା ହଉଛି ଗୁଲୁ ନା? ପୁଅର କ'ଣ ଲେଖା ହଉଛି ବା? ପୁଅର କ'ଣ ଲେଖା ହଉଛି କହିଲେ ବା? ରେଡି ତ? ଯା, କ'ଣ ଲେଖା ହଉଛି ନେଇକି ଆସିବ, ଯାଅ। ଦୋକାନ ଖୋଲି ଦେଇକି ଆଇଛ। ମିଶ୍ର ବାବୁ, ଭୋକ ହେଲାଣି ତମକୁ? ଆଁ, ଆଜି ମୁଁ ବି ଉପାସ ଅଛି ତମ ପାଇଁ, ଗଲେ ମିଶିକି ଖାଇବା ହେଲା। ମାମା କ'ଣ ଟିଫିନ ଦେଇଥିଲେ ବୁଲୁ?
କେକ୍ ଦେଇଥିଲେ, ପପକର୍ନ ଦେଇନି।
ପପକର୍ନ ଦେଇନାହାନ୍ତି? ପପକର୍ନ ଗୁଡ଼ା ସବୁବେଳେ ଖାଇଲେ ପେଟ ତାଡ଼ିବ, ସେଥିପାଇଁ ଦେଇନାହାନ୍ତି। କେକ୍ ଆଉ କ'ଣ?
କଣ ଲେଖା ହବ?
ଦେଖି ଦେଖି ତମ ବେଗ ବୁଲି, ଟିକେ ବେଗ ବୁଲି। ହଁ, ଆଜି ପାଣି ଟିକେ ପିଆ ହେଇଛି। ହଁ, ମିଶ୍ର ବାବୁ ଖାଉଛନ୍ତି, ପାଣି ପିଆ ହଉନି। ଆଁ।
କଣ କହିଲେ? କିଏ କହିଲା ଲେଖା ହବ?
ଏ ସେଇ ବା ଟିକିଲି ମା।
ଆ କଥା କହୁଥିବେ ଯୋଉ
ରୁନିଆ କଥା। ହଁ, ଯାଅ ବାପ ପୁଅ ଯାଅ, ବର୍ଷା ଆସିଗଲାଣି। କୁଆଡ଼େ ଗଲା ନୁନୁ ନାନୀ? କୁଆଡ଼େ ଗଲା ସେ? ଏତେ ଲେଟ୍ କରୁଛି। ଆମେ ଗଲେ ପୁଣି ଖାଇବା।
ମୋ ପାଟିରୁ ଖାଲି ଛେପ ବାହାରୁଛି।
କାହାର? ଆସିଲା ମାନେ ଚୋର ପଶିଲା, ଆସିଲା ମାନେ ଘରେ ଆମର ଚୋର ପଶିଲା। କ'ଣ? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯା, ମାମା ସେପଟେ କ'ଣ କରିଛି ଦେଖିବ, ଖାଇବ। ଏଠି ଆଜି ଚୁଡ଼ା କଦଳୀ, ବର୍ଷା ପାଗରେ ଏଠି ହେଲା ଚୁଡ଼ା କଦଳୀ ଖାଇଲେ ଯିବ ତମେ ବଦଳି। ତାକୁ ଥୋଇବ ନା ଚିତା ଡାକିବି? ଏଠି ମୁଁ ଖାଇବି ଉପମା। ମୋ ପୁଅକୁ ଧଳା ଉପମା ପସନ୍ଦ ନୁହଁ, ଟିକେ ଖାଉନ। କେମିତି ଲାଗୁଛି? ଭଲ ଲାଗୁନଥିବ ଆଉ। କୁରୁକୁରି ମାମା ଉପରେ ହବ ବହି ତ। ମାମା କାହିଁକି ଲୁଚେଇକି ରଖୁ ସେ ଆଲମିରାରେ? ମୁଁ ତା ସାଙ୍ଗେ କଥା ତାର। ମତେ ଗୋଟେ ଦବୁଟି ନା? ଆଉ ଗୋଟେ ଖାଇବି, ଆଉ ଗୋଟେ ଦେ, ନାଲିଆ ଦେଖିଦେ। ନା, ସେଇଟା ନୁହଁ, ଏଇଟା ଦବୁନି ତ? ହଉ, ମୁଁ ଚିକେନ ଆଣିଲେ ଆଉ ଦେବିନି। ଗୋଟେ ନେଲି ତ, ମାନେ ଗୋଟେ ବି ଦବାକୁ। ଆଜି ପୁରା ବଢ଼ିଆ ଉପମା ହେଇଛି, ଆଳୁ ଫାଳୁ ପଡ଼ି, ପୁରା ଗାଜର ଫାଜର ପଡ଼ି ରେଡ଼ି।
ଆଉ ତୋ ସ୍ତ୍ରୀ ନା କଣ?
ମିସିରି, ଆ ନା ମିସିର, ତା ନା ମିସିରି।
ନାଇଁ, ସିଏ କହିବ କଣ କିରେ?
ମିଶ୍ର ବାବୁଙ୍କର କ'ଣ ଚୁଡ଼ା ଗୋଳା। ଆଡୁ ସାଡୁ ଖାଉଛନ୍ତି, ଘର ଜିନିଷ ଖାଅ। ଚୁଡ଼ା ଗୋଳା ସେଆକୁ ଖାଅ, ମଣିଷ ହବ।
ଦେଖ କ'ଣ ଆଲାରାମ ଇଏ କରୁଛି, ଇଏ ଆଡ଼ୁ ସାଡ଼ୁ ମାରୁଛି।
ବାନ୍ଧିଦେବି ମିଶ୍ରକୁ। ମା, ମିଶ୍ର ବାହାଘରଟା କେବେ କରିବା?
ବାହା ହେଇଛି ବ୍ରତଘର କହିଲା, ମୁଁ ମୋ ସାଙ୍ଗ ମା, ମୋ ସାଙ୍ଗ ବାପା ସାଙ୍ଗରେ ମୁଁ ଯାଇଥିଲି, ମୁଁ ବାହା ହେଇସାରିଛି ଆଉ।
ହଁ।
ହଁ, ଛୁଆ କହୁଛି ତାର ବାହାଘର ସରିଯାଇଛି ଆଉ ବ୍ରତ।
ମତେ ରାତିରେ ଟିଉସନ ନ ଯାଇ ସହର ଉଠିବି।
ଗୋଟେ ଦେଇଦେଇଛି ଆଲାରାମ।
ଆରେ ରାତି ରାତି ଗୋଟେ ତ ଶୋଉଛୁ, ରାତି ଗୋଟେ କଣ ଆଲାରାମ ଦଉଛୁ?
ଗୋଟେ ରାତିରେ ଦେଇଛି।
ଆଁ?
ଉଠିବ କାଇଁ ଏତେ ରାତିରେ, କଣ କରିବ କି?
ସେ ଯିବ ତା ସ୍ତ୍ରୀକି ଟିକେ ମୋଡ଼ା ଘଷା କରିବାକୁ। ହୁଁ, ଗୁରୁମାକୁ ତ ଏ ଭିଡ଼ିଓ ଛାଡ଼ି ଦେଇଛି ମୁଁ।
ହଁ, ରହିଥାଅ।
ଗୁରୁମା ଆମ ବ୍ଲଗ ଦେଖୁଛନ୍ତି ସବୁ।
ହଁ, ରହିଥାଅ। କାରଣ କାହିଁ କହୁଛ?
ସିଧା ସିଧା କହିଦେଇଛି।
ହିନ୍ଦୀରେ ଟିକେ କହିବୁ କଥା ତାର।
କଣ ବେ? କଣ କଣ ରେକର୍ଡିଂ କରୁଛୁ? ଏ, କଣ ରେକର୍ଡିଂ କରୁଛୁ?
ମତେ ବାଡେଇ।
ବୋଉ, ତୋ ଘୁଙ୍ଗୁଡ଼ି ଏଠି ରେକର୍ଡିଂ କରିଛି ମିଶ୍ର ଫୋନରେ। ଦେଖିବା, ତୁ ଶୋଇଲା ବେଳେ ମିଶ୍ର ଘୁଙ୍ଗୁଡ଼ି ରେକର୍ଡିଂ କରିଛି।
ଦେଖେ।
ହଁ।
ଆରେ ମା, ଘୁଙ୍ଗୁଡ଼ି ତୁ ରେକର୍ଡିଂ କରିଦେଇଛୁ।
ଆଡ଼ିକି ଆଡ଼ି।
ଆଉ ଖାଇଦିଅ, ପାଠ, ସ୍କୁଲ ପାଠ, ଟ୍ୟୁସନ ପାଠ ବସି କରିଦବ। ମିଶ୍ରଗୁଡ଼ା, ଆମ ନଈରେ ପାଣି ଆସିଲାଣି, ଦେଖିଛ ନା ଦେଖିନ?
ସେ କେମିତି ଦେଖିବ? ତାକୁ ଏମିତି କହୁଛୁ, ସେ କୁଆଡ଼େ ଯିବ ଦେଖିବାକୁ ବଣ ଜଙ୍ଗଲରେ?
ବଣ ଜଙ୍ଗଲ କୋଉଠି? ଚାରିଆଡ଼େ ତ ରୋଡ ହେଇଗଲାଣି, ବ୍ରିଜ ହେଇଗଲାଣି, ବାଟ ହେଇଗଲାଣି।
ରୋଡ।
ହଁ।
ଚାରିଆଡ଼େ ରୋଡ ଯେ ତୁ ନେଇ ଯାଉଥିବୁ ଦେଖେଇବୁ।
ମୁଁ ନେଇକି ଯିବି ତାକୁ ଆଜି ଦେଖିବାକୁ ବା। ଆଜି ମିଶ୍ର ବାବୁ ଯିବା ପାଣି ଦେଖିବାକୁ ନଈରେ।
ନଈରେ ତ ଏତିକି ପାଣି।
ଆଉ ଏତିକି, ଯେତିକି ବର୍ଷା ଏତିକି ପାଣି ଛଡା ହଉଛି ନା ଆଉ।
ଆସୁନୁ ଆଣି ଖାଇବୁ।
ଛତିଶଗଡ଼ ଗୋଟେ ଡ୍ୟାମ୍ ହେଲା।
ନଈରେ ଅଧନଈ ପାଣି ହୁଅନ୍ତା ସେ ଦେଖନ୍ତା।
ଆଉ ହବ ଛତିଶଗଡ଼ ଗୋଟେ ଡ୍ୟାମ୍, ଆମ ଭିଙ୍ଗାରପୁର ଗୋଟେ ଡ୍ୟାମ୍ ହେଇଛି, ଏ ସବୁ ପାଣି ରୋକିବେ।
ଖାଇଲାନି, ଆସିବୁ ନା ମାଡ଼ ଖାଇବୁ?
ଯେତେବେଳେ ସିଆଡ଼େ ସୁଅ ମୁହଁରୁ ଆସିବ, କିଏ ରୋକିବ ବା ତାକୁ?
ହଁ, ସେପଟୁ ତ ଅଧିକାଂଶ ତାହେଲେ
ସବୁ ଭାଙ୍ଗି ପକେଇବ ଆଉ ରଖିବ।
ମିଶ୍ର ବାବୁ, ଗୋଳା ରୁଚୁନି ଏବେ ତୁ ଖାଇଦଉନୁ ତା ଗୋଳାଟା।
ଆଉ ଡାକିଲା।
ଆରେ ହେଲ୍ଦି, ମା ପୁଅ ଅଧା ଅଧା କରି ଖାଇଦିଅ।
ଆସାମରେ କେମିତି ହଉଛି ଦେଖିଛୁ? ଧ୍ୱଂସ।
ହଁ, ଆସାମର ବା ଭସ୍ମ ହେଇଯାଇଛି।
କିଛି ନାହିଁ।
ଆସାମରେ କଣ ହେଲା କି ଗୋଟେ ପାହାଡ କଣ ଫାଟିକି ପାଣି ସବୁ ପଶିକି ସବୁ ଧ୍ୱଂସ ହେଇଯାଇଛି।
ପାଣି ଆସି ଜାଣିଛୁ?
କିଛି ନାହିଁ।
ଗାଈ ବାଛୁରୀ।
ମାନେ କେତେ କିମ୍ଭୀର ବାହାରିଛନ୍ତି, କେତେ ସାପ ବାହାରିଛନ୍ତି, ଖାଲି କୁଡ଼ କୁଡ଼ ମଣିଷ ମରିଛନ୍ତି। ସବୁ ଚୋରି ହେଇଯାଇଛି ଗିରିଶ୍ୱରୀ ପାଖରେ।
କାଲି ନା ଇଏ ଠାଉଆ ଚୋର।
ସେ ପେପର ଜାଣେ, ସେ କହୁଥିଲା।
ଏ ସବୁ ଗଞ୍ଜେଇ ଯୋଉ ପାଉଡର ଫାଉଡର ମାରୁଛନ୍ତି।
ସେଇମାନେ ନେଇଥିବେ।
ହଁ।
ଆଉ କିଏ କରିବ?
କଣ କଣ ଚୋରି କରୁଛନ୍ତି?
ଏଇ ଜାଣି ସେ କରି କହିଲା ଗିରିଶ୍ୱରୀ କହିଲେ ସବୁ ଚୋରି ହେଇଯାଇଛି। ଯିଏ ଆମ ବାସିନ୍ଦା ସେମାନେ କହିବେ ନା ଆଉ। ସେ ଯାଇଥିବେ ଆସିଥିବେ, ମାଡ଼ି କହିବ, ମାଡ଼ିକି ପଚାରିଲେ ମାଡ଼ି କହିବ। ତୋର ମାଡ଼ି ଫୋନ୍ ନମ୍ବର ଥିବ, ପଚାରିବୁ ପଚାରୁନୁ।
ମାନେ ଆଉ ଲୋକଙ୍କୁ କିଛି ଭଲ ଦଶା ଜୁଟିଲାନି ଯେ ଠାକୁରଙ୍କ ଜିନିଷ ଚୋରି କରି ଖାଇଗଲେ।
ଆଉ କ'ଣ କରିବେ?
ନିଅ।
ଏ ସବୁ ଠାଉଆ ଚୋର।
ତୁ ଚାହିଁଲୁ।
ହଁ।
ଠାଉଆ ସେବା ଆଉ ଯୋଉ ନିଶାଡ଼ି ଚୋରି କରିଛି, ଆଉ କିଏ ଚୋରି କରିବ କହୁନ?
ସେଇଆ।
ଏଇ ଯୋଉ ସବୁ ବୁଲୁଛନ୍ତି ଠାଉଆ।
ମାନେ ନିଶା ଖାଇବେ ବୋଲି ସବୁ କଣ ହଉଛନ୍ତି?
ଠାଉଆ ବୁଲୁଛନ୍ତି, ନିଶା ଖାଉଛନ୍ତି ସେମାନେ, ଆଉ କିଏ?
ଲାଷ୍ଟ ସବୁ ଠାକୁରଙ୍କ ପାଖରୁ ବି ଖାଇଗଲେ।
ଖାଇଗଲେ, ଆଉ କ'ଣ କରିବା?
ଜି।
ତମେ ସବୁ ଜାଣିଛ।
ଜିରୋ।
ତମେ ସବୁ ଜାଣିଛ, ସବୁ କରିବ। କାଇଁ ଗୁରୁମା ଏତେ ଭଲ ଲେଖି ଦଉଛ? ଗୁରୁମା କହୁଛନ୍ତି ଆଶୁତୋଷ ଆମର ସବୁ ଭଲ ପାଠ ପଢି ଦଉଛି, ଯାହା କହିବ ତାହା କରିଦଉଛି, ସମସ୍ତଙ୍କଠୁ ଫାଷ୍ଟ ଆନ୍ସର ଦଉଛି, ଟ୍ୟୁସନରେ କିଛି କହିବାକୁ ପଡୁନି, ଘରେ କିନ୍ତୁ ରୋଲ। ସବୁ ଜାଣିଛି ସିଏ, କେମିତି ବତେଇ ଦେଲେ ଶୀଘ୍ର ସରିଯିବ, ମୁଁ ଉଠିକି
ପଳେଇବି। ରେ ଲେଖୁନୁ।
ଲେଖ ଲେଖ, ଫଟାଫଟ ଲେଖ, ନହେଲେ ଗୁରୁମା ଦେଖିବେ। ଗୁରୁମା ତ ଡେଲି ଦେଖୁଛନ୍ତି, କହିଲେ ଭାଇନା ମୁଁ ତ ଡେଲି ତମ ଭିଡ଼ିଓ ଦେଖୁଛି।
ଇଏରେ ଏମି କରୁଛ ଆଉ।
ହଁ, ସବୁ ମୁଁ ଦେଖୁଛି। ଗୁରୁମା କହିଲେ ଭାଇନା ମୁଁ ସବୁ ଭିଡ଼ିଓ ଦେଖୁଛି। ହଁ।
ଆଉ କଣ ଲେଖିବି?
ଜେ ଫର୍
ବାବା।
ନା, ଜେ ଫର୍ ଜଗ୍, ତାପରେ ଜେ ଫର୍
ଜୁସ୍।
ଜାଣିଛଟି?
ହଁ।
ଆଉ ମତେ କଣ ପଚରା ହଉଛି?
JM jam.
Jam ଜାଣିଛଟି? ଲେଖ ସେଠି।
ଜେ।
ଜାଣିଛି କି ସେ?
ଦେଖ ସେଠି ଫେକ୍ ଚାଲିବା ଆମକୁ।
ଏଡ଼େ ଚାଲାକେ, ସବୁ ଜାଣିକି କହୁଛି ମୁଁ କିଛି ଜାଣିନି।
ଅନାଜ କାଇଁ?
ଦେଖନ୍ତୁ, ମିଶ୍ର ବାବୁ ପାଠ ପଢୁଛନ୍ତି। ଆପଣମାନଙ୍କ ଯଦି ପାଠ ଦରକାର, ଆପଣମାନେ ଆସିକି ମିଶ୍ର ବାବୁଠୁ ପାଠ
ଶିଖିବେ।
ମିଶ୍ର ବାବୁ କେମିତି ପାଠ ପଢ଼େଇବେ? ଫଟାଫଟ ଲେଖ, ଫଟାଫଟ ଖତମ କର। ଆଉ ମିଶ୍ର ବାବୁଙ୍କର ହେଠି ମିଶ୍ର ବାବୁଙ୍କ କକଲେଟଟା ମୁଁ ଖାଇ ଦେଇଛି। ଏଇ
ଖାଉନା।
ମିଶ୍ର ବାବୁଙ୍କ କକଲେଟଟା। ମାମା କାହିଁ ରାଉ ରହୁଛୁ?
ଫ୍ୟାନ୍ଟା ଦେଲେ ହବନି?
ହୁଁ, ନାଇଁ, ଫ୍ୟାନ୍।
ଆରେ ଇନଭର୍ଟରଟା।
ମାମା କ'ଣ ପୁରା ବାସ୍ନା କରୁଛନ୍ତି ଆଜି, ପୁରା ମସଲା। ସେ ବାବା ରେ, ପୁରା ଲଟପଟ ମସଲା ନା?
ତେଲ ଦେଇକି ପାଣି ଦେଇ ଆଉ ଡେରି।
ଅଳ୍ପ ତେଲ ମସଲା କହିବ। ମୋ କଡ଼େଇ କ'ଣ ଲଣ୍ଡନ ପଳେଇଛି? ବଢ଼ିଆ ମସଲା ମାମା କଷୁଛନ୍ତି, ପୁରା ବାସ୍ନାଟା ପୁରା ଭରପୁର। ଆଜି ମୋ ହାତ ଲାଗିଗଲା ମାମା, ଆଜି ପୁରା ବଢ଼ିଆ ଟେଷ୍ଟି ହେବ ତରକାରୀ। ଦେଖିବ, ଦେଖ, ମୋ ହାତ ବାଜିଲା ବୋଲି କଲର୍ ଦେଖ ଖାଲି।
ହଁ, ଫୁଟୁଛି ଶୁଆ କଲର ହାତ ବାଜିଲେ।
ଟିକେ ମାମାକୁ ସାହାଯ୍ୟ କରିଦ, ମାମା ଏପଟ ସେପଟ ବୁଲୁଛି ହେଲା, କାଳେ ମସଲାଟି ଲାଗିଯିବ ତଳେ। ଆମେ କଷା ଚଲେଇଛୁ। କାହିଁ ତମେ ବାହାନା ସେଗୁଡ଼ା କରୁଛ କହିଲ? କାହିଁ ବାହାନା କରୁଛ ବାବୁ?
ହଉ।
ଯାହାର ସ୍ୱାମୀ ସାହାଯ୍ୟ କରୁଛନ୍ତି।
କରିଦଉନ। ତରକାରୀ କରିଦିଅ ତାହେଲେ ଭଲ।
ହଉ ଚାଲ ଛାଡ଼। ଆରମ୍ଭ ଡାକିଲନି, ଆଜି ପୁରା ଘାଣ୍ଟି ପକେଇଥାନ୍ତି, ପୁରା ଘାଣ୍ଟି ଘୁଣ୍ଟି ପୁରା ରେଡ଼ି କରିଦେଇଥାନ୍ତି ଆଜି ତମ ତରକାରୀ, ପୁରା ବହି ସୋଲେ କରିଦେଇଥାନ୍ତି।
କରିଦିଅ।
ସେମିତି କହିବନି ହେଲା, ଟିକେ ହାତ ମାରି ସାହାଯ୍ୟ କରିଦେଲେ।
ନାଇଁ, ସେଇଟା ଗୋଳେଇ ଦଉନ ଆଳୁଟାକୁ।
ଆଜି ଆଉ ଗୋଟେ ସ୍ପେଶିଆଲ ଡିସ୍ ଆମର କ'ଣ? କୁନ୍ଦୁରୁ ଆଉ ପଣସ ମଞ୍ଜି ଭଜା। ଏଇ ଦେଖ, କାହାକୁ ଭଲ ଲାଗେ ପଣସ ମଞ୍ଜି, କମେଣ୍ଟ କର। ମାନେ ରୋଷେଇ ଘରେ ଆସି ଟିକେ ହାତ ମାରିଦେଲେ ବୋଲି ସେଇଟା ଟିକେ ଗୋଳେଇ ଦଉନ। ମାନେ ରୋଷେଇ କରିବା ସବୁ କଷ୍ଟ। ମୁଁ ଯେତେବେଳେ ଫାଷ୍ଟଫୁଡ଼ଟେ କରିଥିଲି କରୋନା ବେଳେ, ଏକୁଟିଆ ରୋଲ୍ ପକେଇବି, ଏକୁଟିଆ ଚାଉମିନ ପକେଇବି, ଏକୁଟିଆ ବିରିୟାନୀ କରିବି, ଏକୁଟିଆ ଲୋକଙ୍କୁ ବାଢ଼ିକି ଦେବି। ସେ ସରିଲା ପରେ ହଠାତ୍ ପକୋଡ଼ା ସରିଯିବ, ପକୋଡ଼ା ଗୋଳିଆ ହେବ, କିଏ ଚିଲି ଚିକେନ୍ ଅର୍ଡ଼ର ମାଗୁଥିବ, କିଏ 65 ଅର୍ଡ଼ର ମାଗୁଥିବ, କିଏ ରୋଲ୍ 5ଟା ଅର୍ଡ଼ର ମାଗୁଥିବ, କିଏ ପକୋଡ଼ା ହାଫ୍ ପ୍ଲେଟ୍ ଅର୍ଡ଼ର ମାଗୁଥିବ। ଆଙ୍କ ମାଲୁମ ସେ ଜିନିଷ। ପୁଣି ସେଥିରେ ମଇଦା ମରା ହେବ, ଗୁଳା କଟା ହେବ, ଠିକ୍ ନା ନାହିଁ? ଆଉ ପାଟିର ଉତ୍ତର ବାହାରିଲାନି ମାମାଙ୍କର। ମାମାଙ୍କର ପାଟି ବର୍ତ୍ତମାନ ପାଇଁ ପୁରା ଷ୍ଟପ୍ ହେଇଗଲା। ସେଠି ଆଉ ଉତ୍ତର ବାହାରିବନି। ଆଜି କ'ଣ ମଟନ ଝୋଳ ହେଇଛି ଘରେ?
ନା, ବଡି।
ମଟନ କହୁନି।
ଦେଶୀ ମଟନ ବା ସିଏ ମାମା ରାନ୍ଧିଛନ୍ତି ଆଜି। ଏଇଠି ଦେଖ, ଏଇଠି ତ ଦେଶୀ ମଟନ ଦେଖୁଛ ଟି, କେମିତି ଲାଲ ଚହ ଚହ କରୁଛି। ଜୟ ଶ୍ରୀ ଗୋପୀନାଥ ବାବା ପ୍ରଭୁ, ଜୟ ଶ୍ରୀ ଗୋପୀନାଥ ବାବା ପ୍ରଭୁ। ତ ସାଙ୍ଗମାନେ, ଏଇଠି ଦର୍ଶନ କରିନିଅନ୍ତୁ। ପହଡ଼ ପଡ଼ିଯାଇଛି ତ ଏଇଠି ଟିକେ ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କୁ। ଆଜି ବଢ଼ିଆ ପବନ ଦେଉଛି ମନ୍ଦିର ପାଖରେ, ବଢ଼ିଆ ପବନ ଦେଉଛି ଆଜି ଟିକେ। ଯାହା ଆଜି ବର୍ଷା ନାହିଁ, ଅବଶ୍ୟ ସକାଳୁ ହେଇକି ଛାଡ଼ିଲାଣି, କିନ୍ତୁ ଏବେ ଟିକେ ବର୍ଷା ନାହିଁ, ବଢ଼ିଆ ପବନ ଦେଉଛି। ସକାଳୁ ଧୁଆ ହବ। ହଁ, ସବୁ ରେଡ଼ି ହେଇଯାଇଛି ଆଜି, ପୁରା ରେଡ଼ି ଖାଇବା। ଆଉ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ସୋୟାବିନ୍ ଖାଇବା ପାଇଁକି, ମାନେ ତରକାରୀ। ସକାଳେ ଧୋଇଦେ। ଆଉ ଟିକେ ମାରିଦଉନୁ। ସୋୟାବିନ୍ ଝୋଳ କାହାକୁ ଭଲ ଲାଗେ, କମେଣ୍ଟ କର। ନଦୀରେ କ'ଣ ପାଣି ପଡ଼ିଛି ବୋଲି କହୁଥିଲେ ଗାଁ ଲୋକ। ଯିବା ଟିକେ 4ଟା ବେଳେ ବୁଲି ଆସିବା, ମିଶ୍ର ବାବୁଙ୍କୁ ଛାଡ଼ିବା, ଦେଖିଦେଇ ଟିକେ ଆସିବା। ମିଶ୍ର ବାବୁଙ୍କର ଟିକେ ଇଚ୍ଛା, ମୁଁ ଦେଖିବେ ଟିକେ, ସେ କେବେ ଦେଖିନି। ଆଉ ଆଗ ଭଳିଆ ତ ପାଣି ଆସୁନି, ଆମ ଛୁଆବେଳେ ଢେର ପାଣି ଆସୁଥିଲା, ପୁରା ବନ୍ଧ ବୁଡ଼ି ଯାଉଥାଏ ଏତେ ପାଣି। ଘାଇ ବି କେତେ ଜାଗା ହେଇଛି ଆମ ଏ ଘର ପାଖ କୂଳ ସାହି ଏରିଆ। ଦେଖାଯାଉଛି ପାଣି?
ହଁ, ମଗର ମାଛ।
ନାଇଁ, ମଗର ମାଛ ନୁହଁ।
ସେଇଠି ବା।
ନାଇଁ, ସିଏ ମଗର ମାଛ ନୁହଁ, ସେ ଦଳ, ଏଟା ସବୁ ଦଳ।
ଦଳ ନୁହଁ?
ହଁ, ଦେଖିଲ କେଡ଼େ ଜୋରେ ଆଉ।
ସେ ଗିନ୍ ଗିନ୍ ମାନେ ଖାଇବା, ମଗର ମାଛ ତା ଭିତରେ ବସେଇ ଭାସିଛି।
ନା, ସେ ଦଳ।
କୋଉ ଦଳ?
ଆରେ, ଯୋଉ ବନ୍ୟା ପାଣି ଯେତେବେଳେ ଆସେ, ତା ଭିତରେ ଯେତକ ସବୁ ବାଟରେ ସବୁ ଥାଏ, ପାଣି ଭିତରେ ସବୁ ଦଳ, ଅଳିଆ ଆବର୍ଜନା ସବୁ ମିଶିକରି ଆସେ, ହେଲା।
ଆଉ କୁମ୍ଭୀର?
କୁମ୍ଭୀର ନାହିଁ।
କାହିଁକି?
କୁମ୍ଭୀର ତ ନଥାଏ, ଆଉ କାହିଁକି?
ନଈରେ କୁମ୍ଭୀର।
ମିଶ୍ର ବାବୁଙ୍କର ବ୍ୟାଗ ସାଙ୍ଗମାନେ ଆଗରେ ଥୁଆ ହେଇଛି। ମିଶ୍ର ବାବୁ ଟ୍ୟୁସନ୍ ଯିବା ପୂର୍ବରୁ, ଶୋଇବା ପୂର୍ବରୁ ମନେ ରଖିଥିଲେ ଯେ ବାବା ମୋତେ ଟିକେ ନଈ ପାଣି ଦେଖେଇ ନବ।
ଯିବ।
ଫାଇନାଲି ମିଶ୍ର ବାବୁ ଆସି ନଈ ପାଣି ଦେଖୁଛନ୍ତି। ବର୍ଷା ସାଙ୍ଗମାନେ ଉଠେଇଛି କେତେ ଜୋରେ। ବର୍ଷା ତ ଖରା ବର୍ଷାର ଖେଳ ଚାଲିଛି, ହେଲା।
ରାକ୍ଷାକୁ ପାଣି ଛିଟିବ।
ହଁ, ଦେଖ କେଡ଼େ, ଦେଖ ଏଇଠି ଦେଖ, କେଜେ ଗୋଳିଆ ପାଣି ଦେଖୁଛ ଏଠି।
ମିଶ୍ର ବାବୁ ଆଜି ପ୍ରଥମ ଥର ବନ୍ୟା ଦେଖିଲେ ନା କ'ଣ? ବନ୍ୟା ତ ଆସିନି, ଅଳ୍ପ ଅଳ୍ପ ପାଣି ଆସୁଛି।
ଏପଟେ। ବାବା, ଏପଟେ ଚାଲ, ସେପଟେ ଦେଖିବା।
ସେପଟେ ଦେଖିବା। ଏଇ ସେପଟେ ଦେଖ, ଏଇଠି ଦେଖ, ଅଳ୍ପ ଅଳ୍ପ ବନ୍ୟା ଆସୁଛି ହେଲା, ଦଳ ପାଣି ପଶିଛି। ଆଉ କେମିତି?
ଗାଡ଼ିରେ ବୁଲିକି ଚାଲ ଯିବା।
ହଁ, ଦେଖିବା। ଆମ ଛୁଆ ବେଳେ କେଜିଏ ବନ୍ୟା ଆସୁଥିଲା, ଜାଣିଛ ଟି?
ପଶୁ ଆଇଥିଲେ।
ବାଘ ବେଳେ ବେଳେ ମରିକି ଆସିଥିବେ, ବେଳେ ବେଳେ ସାପ ମରିକି ଆସିଥିବେ। ସାପ ଆମ ଯୋଉ ନଈ ବନ୍ଧ, ଗୋପୀନାଥ ବାବା ମନ୍ଦିର, ପୁରା ସେ ମନ୍ଦିର ପାଖକୁ ଲାଗିଯାଏ ପାଣି। ଯୋଉ ବନ୍ଧ, ସେ ବନ୍ଧ ପାଖକୁ ପୁରା ପାଣି ଲାଗିଯାଏ, ଜାଣିଛ ନା? ତମେ ତ ସେତେବେଳେ ଜନ୍ମ ହେଇନଥିଲ, ଆଉ ତମେ ଦେଖିବ କୋଉଠି? ମୁଁ ଆମ ପିଲାବେଳ କଥା କହୁଛି।
ତ ତମେ ଆଗ ଜନ୍ମ ହେଇଯାଇଥିଲ।
ହୁଁ, ଆଉ ହେଇଛି କଥା। ଆଉ ଏମାନଙ୍କ ଜେନେରେସନରେ ସାଙ୍ଗମାନେ ବନ୍ୟା ହଜିଗଲା। ଏବେ ଟିକେ ଟିକେ କୋଉ ପାଣି ଗଡୁଛି, ହବ କି ନ ହବ ଠିକ ନାହିଁ। ହଉ ଚାଲ, ଟ୍ୟୁସନ ଯିବା।
ନା, ସେପଟେ ନ ଦେଖିବା।
ହଉ, ସେପଟେ ଦେଖିଦେଇ ଯିବା।
ହଁ।
ଏ ମିଶ୍ର ଖୁସି।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ମିଛୁଆ।
ଆରେ ସେ ଗ୍ରୀନ୍ ଗ୍ରୀନ୍ ଗୁଡ଼ା ଦଳ। ମିଶ୍ରା ଭାବୁଛନ୍ତି ସାଙ୍ଗମାନେ ସେଟା ମଗର ମାଛ, କିନ୍ତୁ ଦଳ। ଦେଖ କେଜି ପକ୍ଷୀ ଦେଖ ଏଇଠି ବସାକୁ ଉଡ଼ି ଯାଉଛନ୍ତି। ବର୍ଷା ଆସିଲାଣି ନା, ବସାକୁ ଉଡ଼ି ଯାଉଛନ୍ତି ଲୋକମାନେ ସବୁ, ଯେ ଯାହାର କାମକୁ ସବୁ ଯାଉଛନ୍ତି। ମିଶ୍ରା ଆଉ ଗଦ ବେଗଟା ଆଗରେ ରଖି ବଇଛନ୍ତି, ପାଠ ପଢ଼ିବେନି ବୋଲି।
ଦେଖିବା ହେଇବା ବାବା, ସେପଟେ ଦେଖିବା।
ଏଇ ଦେଖ କେଜେ ପାଣି ଦେଖିଲେ ଟି?
କେତେ ମାନେ ଏମିତି ପବନ ବାଜି, ତାପରେ କୁମ୍ଭୀର ଏମିତି ହଲଚଲ କରୁଛି। ଆମେ ଦେଖୁନା ହେଇଠି।
ତମକୁ ଯଦି କୁମ୍ଭୀର ଦେଖାଯାଉଛି, ତାହେଲେ ତମେ ଯିବ କୁମ୍ଭୀରକୁ ପକଡ଼ିକି ଆଣିବ, ମୁଁ ଦେଖିବି ଆଗ। ଚାଲ। ହଉ ଚାଲ, ମନ ଖୁସି ତ? ହଁ, ମିଶ୍ର ବାବୁ ସେପଟେ ଭଡ଼ାଏ ଦେଖିଲେ, ଏପଟେ ଭଡ଼ାଏ।
ବର୍ଷା ହେଲାଣି ଦେଖା।
ମିଶ୍ର ବାବୁ, ଏ ସାଙ୍ଗମାନଙ୍କୁ କ'ଣ କହିବ? ସାଙ୍ଗମାନେ, ଆମେ ଆଜି ବନ୍ୟା ପାଣି
ଦେଖିଲେ।
ଆଇଲୁ ରାତି 9ଟା।
ନଙ୍ଗା ବର୍ଷା।
ଏଟିକି ଏଟିକି ଠୋପା।
ନଈ ପାଣି ଦେଖିକି ଗଲଣ?
ନଈ ପାଣି କାଲିଠୁ କମିଗଲାଣି।
ଏ ଆଉ କ'ଣ ବନ୍ୟା ହଉଛି?
ଏ ମେଘ ପାଣି ପଳେଇ।
ନଈ ପାଣି ଇଏ କ'ଣ? ଇଏ ହଉଛି ବର୍ଷା ପାଣି, ଉପରୁ ଦେଇଥିଲେ ଭଗବାନ, ସେଇଟା
ତଳେ ଯାଉଛି, ସେଇଭଳିଆ କଥା।
ଚାଲିଲା କୁଆଡ଼େ ସବୁ?
ଯାଉଛି ସେ ନିଶାଇ ଦୋକାନ ଆଡ଼େ ଯାଇ ବୁଲି ବୁଲି ଆସିବି ହାଟ ଆଡ଼େ।
ସାଇକେଲ ନେଇକି ଆସିବ। ଆଉ କୁଶ କ'ଣ ପ୍ରୋଗ୍ରାମ ନାହିଁ, ଝଡ଼ି ଝଡ଼ି ଗଲାଣି।
ସେ ସେଇଭଳିଆ ଖିଆ ପିଆ ହଉନି।
କ'ଣ କିରେ ସିରା, କ'ଣ ଏମିତି ହଉଛି କନୁ?
ମୁଁ କ'ଣ ମୋଟା ହେଇଯାଉଛି?
କନୁ ବି ମୋଟା ହେଇଯାଉଛି ଦିନକୁ ଦିନ। ଏଗୁଡ଼ା କୁଶ ଶୁଖି ଶୁଖି ଯାଉଛି।
କ'ଣ ଖାଇଲେ ଫୁଲିଲା ହବ?
ଆଉ କ'ଣ କଲେ ଫୁଲିବ, କମେଣ୍ଟ କର। କୁଶ ଆମର କ'ଣ ଖାଇଲେ?
ଫୁଲି।
ଆଁ?
2 ଦିନ ଦିନ ଫୁଲି।
ହଁ,